ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ GRS recruitment. GRS recruitment ଦୁଇଟା ଡିଷ୍ଟ୍ରିକ୍ଟ ମୁଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ 91 ନମ୍ବର ପୋଷ୍ଟ ଆପଣ ଦେଖିବାକୁ ପାଇବେ ଏବଂ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଏକ୍ଜାମ୍, କୌଣସି ଏକ୍ଜାମ୍ ନାହିଁ। ଯଦି ଆପଣ +2 କ୍ୱାଲିଫାଏ କରିଛନ୍ତି, ଆପଣ ଏଲିଜିବୁଲ୍ ହେବେ। ଆମେ ଦେଖିନେବା କମ୍ପ୍ଲିଟ୍ ଡିଟେଲ୍ ଏବଂ ସେ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଜାଣିଛନ୍ତି ଆଗରୁ, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ ଆଣ୍ଡ OSSରେ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି ଓ ଟେଟ୍ର କ୍ଲାସ୍ କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ରହିଛି ଆଜିର ଫାଷ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସୁବର୍ଣ୍ଣପୁର ପକ୍ଷରୁ ରହିଛି, ଯେଉଁଟାକି 24/3ରେ ପ୍ରକାଶ ପାଇଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 1669 ରହିଛି। ଆପଣ ଦେଖୁଛନ୍ତି ଯେ application invited from the eligible candidates of Subarnapur district for engagement Grama Rozgar Sevak GRS recruitment MNREGA ଅଣ୍ଡରରେ ଏବଂ ରେମୁନେସନ୍ ଆପଣଙ୍କର 7,000 ରହିବ। ଓକେ, ତ ଆପଣ ଦେଖୁଛନ୍ତି ଆପଣଙ୍କର ଏଇ PDFଟି ମଧ୍ୟ Subarnapur.nic.in available ଅଛି। ଫିର୍ ବି ଯଦି ଆପଣ ପାଇପାରୁନାହାନ୍ତି, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦୁଇଟି। ତ ଆମେ ଦେଖିନେବା କେତେ ପୋଷ୍ଟ ଅଛି। ତ ଆପଣ ଦେଖନ୍ତୁ, କାଟାଗୋରୀ ୱାଇଜ୍ ପୋଷ୍ଟ ଆପଣ ଦେଖିବା, ତାହେଲେ ଆପଣ ଦେଖିବା ପାଇବେ ଡିଫରେଣ୍ଟ ପଞ୍ଚାୟତ ଲେବୁଲରେ ଆପଣଙ୍କର ପୋଷ୍ଟ ରହିଛି। ଯେଉଁଟାକି ଅନରିଜର୍ଭ କାଟାଗୋରୀ ଆପଣ ଦେଖୁଛନ୍ତି ଚାରୋଟି ପୋଷ୍ଟ, ଓମେନ୍ ଗୋଟେ ରିଜର୍ଭେସନ୍, ସିଡ୍ୟୁଲ୍ କାଷ୍ଟରେ 10ଟି ପୋଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ 11ଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର 25ଟି ପୋଷ୍ଟ ଅଛି। ଓକେ, ଆଣ୍ଡ ସବ୍ କାଟାଗୋରୀ ଗୋଟେ, PWD ଗୋଟେ ପୋଷ୍ଟ ଅଛି। ଆଣ୍ଡ ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍ ମିନିମମ୍ +2ରେ ଆପଣଙ୍କର ଇକ୍ୱାଲେନ୍ସି ଥିବା ଦରକାର ଏବଂ ଓ ଲେବୁଲ୍ ଆପଣ ଯଦି କରିଛନ୍ତି କୌଣସି କମ୍ପ୍ୟୁଟର କୋର୍ସ ଆଣ୍ଡ ଓଡ଼ିଆ ଆପଣ ୟୁଜ୍ ଓଡ଼ିଆ ଆଣ୍ଡ ଆପଣଙ୍କର language in computer, Odia language computer use କରିପାରିଥିବା ଦରକାର ଏବଂ ଏଜ୍ 18 ବର୍ଷରୁ 40 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ ଏବଂ କନସିଡରେସନ୍ ନିଆଯିବ 1/4/2021। ଓକେ, ଆଣ୍ଡ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ରହିଛି ଆପଣଙ୍କର ଏଇଟା କମ୍ପ୍ଲିଟଲି ଆପଣଙ୍କର ମାନେ ମେରିଟ୍ ବେସିସ୍, ମାର୍କ ବେସିସ୍ କରାଯିବ, +2 ମାର୍କ ବେସିସ୍ରେ। ତ ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ଫୋର୍ଥ ଅପସନାଲ୍ +2 ଛାଡ଼ିଦେଲା ପରେ ଆପଣଙ୍କର HS ସାର୍ଟିଫିକେଟ୍କୁ ଆପଣଙ୍କର ନିଆଯିବ, ଏଜ୍ ଲିମିଟ୍ ଦେଖାଯିବ ଏବଂ ଆପଣଙ୍କର +2 ଏବଂ 10th କ୍ୱାଲିଫିକେସନ୍କୁ ଆଡ଼୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ତ ଆପଣ ଡୋମିସାଇଲ୍ ଦେଖନ୍ତୁ, candidate should be resident of Subarnapur district. Okay, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତା ଦେହରେ ଆମେ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟ ଅଛି ବା all Odisha candidate apply କରିପାରିବେ, ଦେଖିନେବା ଆମେ। ତ ଏଠି ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ହିଁ କେବଳ ଆପ୍ଲାଏ କରିପାରିବେ ଏବଂ ରେମୁନେସନ୍ ଆପଣଙ୍କୁ 7,000 ଟଙ୍କା ରେମୁନେସନ୍ ମିଳିବ। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କର ଫାଇଲ୍ଡ ଆପ୍ଲିକେସନ୍, ଯାହା ଆପଣ ଆପ୍ଲିକେସନ୍ ଅପଲୋଡ଼ କରିଥିବେ, ଜେରକ୍ସ କରି ରଖିବେ, ଆପ୍ଲିକେସନ୍ ଯେଉଁଟା ସେଣ୍ଡ କରିଥିବେ ଏବଂ self attested HS certificate marksheet ଏବଂ +2 certificate marksheet, then exemption ଆପଣଙ୍କର ରହିଛି certificate, if applicable equivalent certificate ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଆପଣ ସାର୍ଟିଫିକେଟ୍ ଦରକାର। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର 25/4/2021 ପୂର୍ବରୁ ଆପଣ ପଠାଇବାକୁ ପଡ଼ିବ, 25/4/2021 ପୂର୍ବରୁ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଟର୍ମ କଣ୍ଡିସନ୍ ଅଛି, ଆପଣ ପଢ଼ି ନିଅନ୍ତୁ। ଟର୍ମ କଣ୍ଡିସନ୍ ପରେ ଆପଣ ଦେଖିବା ଯେ ଆପଣଙ୍କର ଏଠି ଯେଉଁ ରହିଛି ଫର୍ମ ରହିଛି, ଆବେଦନ ଫର୍ମରେ ଆପଣ ପୂରଣ କରିବେ ଏବଂ ପୂରଣ କରିକି ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଏ ରହିଥିଲା ଆଜିର ଫାଷ୍ଟ ରିକ୍ରୁଟମେଣ୍ଟ। ସେକେଣ୍ଡ ରିକ୍ରୁଟମେଣ୍ଟକୁ ଯିବା। ତ ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି ପକ୍ଷରୁ ବି ରହିଛି ରିକ୍ରୁଟମେଣ୍ଟ। ତ ଏଇଟା 23/3/2021ରେ ରହିଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଯେଉଁଟାକି 26ରେ ଆପଣଙ୍କର ପ୍ରକାଶ ପାଇଛି ବିଭିନ୍ନ ଖବରକାଗଜରେ। Okay, application for GRS post. ତ ଆପଣ ଦେଖିବାକୁ ପାଇବେ 26ରେ ଆପଣଙ୍କର ପବ୍ଲିକଲି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ତ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି ଯେ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି ପକ୍ଷରୁ ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି, ସେ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ରହିଛି, ଆପଣଙ୍କର ଆଦୌ ଭ୍ୟାକାନ୍ସି ନାହିଁ। ସିଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର 40ଟି, ଫିମେଲ୍ 23, ଟୋଟାଲ୍ 63। ଆଣ୍ଡ OBC category, SBC category ଆଦୌ ନାହିଁ। ଅନରିଜର୍ଭ କାଟାଗୋରୀ ଆଦୌ ନାହିଁ। PWD ଗୋଟେ ଆପଣଙ୍କର ଟୋଟାଲ୍ ଦୁଇଟି ପୋଷ୍ଟ ଆଣ୍ଡ PWD ସିରେ ଟୋଟାଲ୍ ଗୋଟେ ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର 66ଟି ପୋଷ୍ଟ ଅଛି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କୁ ଯେଉଁ ରହିଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ +2 ଥିବା ଦରକାର, CHSE। ଆପଣଙ୍କର ଯଦି ଓ ଲେବୁଲ୍ କୋର୍ସ କରିନାହାନ୍ତି, PGDCA, BCA, MCA, MSc ଯଦି କମ୍ପ୍ୟୁଟର କୋର୍ସ, ତାହେଲେ ଏଇଟା ଆପ୍ଲିକେବୁଲ୍ ହେଇପାରିବ। ତା ସହିତ ଆପଣଙ୍କର ଲିଷ୍ଟ ଇକ୍ୱାଲେଣ୍ଟ +2 ଯଦି ଆଉଟ୍ ଅଫ୍ ଓଡ଼ିଶା କରିଛନ୍ତି, ଇକ୍ୱାଲେନ୍ସି ଲିଷ୍ଟ ଦେବେ ଏବଂ ଯଦି ଓଡ଼ିଶା ଭିତରେ କରିଛନ୍ତି, CHSE ହଉ, NIOS ହଉ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବନି। ଓକେ, ତ ଲାଙ୍ଗୁଏଜ୍ ଆପଣ ଭଲ ଭାବେ ଜାଣିଥିବା, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ନିହାତି ଜାଣିଥିବା ଦରକାର। ଏବଂ ଆପଣଙ୍କ ଦେଖନ୍ତୁ, candidate should be a resident of Kalahandi district। ତେଣୁ ଏଠି ବି ସେୟା ଦେଇଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ରେସିଡେଣ୍ଟ ଦରକାର, ଥିବା ଦରକାର। ଓକେ, ତ ଦେଖନ୍ତୁ ଆପଣଙ୍କର କ୍ରାଇଟେରିଆ ଫର୍ ସିଲେକ୍ସନ୍ GRS। ତ କ୍ରାଇଟେରିଆ କ'ଣ ସିଲେକ୍ସନ୍ ନା ଆପଣଙ୍କର ଫୋର୍ଥ ଅପସନ୍ ଛାଡ଼ିଲା ପରେ ଯେତିକି ମାର୍କ ଥିବ +2, ତାକୁ କନସିଡର କରାଯିବ। ଏବଂ ଆପଣ ଆପ୍ଲାଏ କରିବେ କିଭଳି? ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, କଲା ପରେ ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଓକେ, ତ ଆଡ୍ରେସ୍ ସେଣ୍ଡ କଲା ପରେ ଆପଣଙ୍କୁ ପହଞ୍ଚିବ ଏବଂ ଆପଣଙ୍କର ଡେଡ଼ଲାଇନ୍ ବି ଦିଆହେଇଛି ଆପଣଙ୍କୁ, ଏଇ ତାରିଖ ସୁଦ୍ଧା ସେଣ୍ଡ କରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ରହିଛି, ଆପଣ ଆପ୍ଲାଏ କରିବା ପାଇଁ ଯଦି ସାର୍ଟିଫିକେଟ୍ ନାହିଁ, କିଛି ଆସିନି ଆପଣଙ୍କ ପାଖରେ ନାହିଁ, ଆପଣ ଅଣ୍ଡରଟେକିଂ ଦେଇପାରିବେ ଏବଂ matriculation certificate marksheet, +2 certificate marksheet ଏଇଟା ନିହାତି ଦରକାର। ଏବଂ ତା ସହିତ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣଙ୍କର ଯାହା ରହିଛି, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଦେଇପାରିବେ। ଏବଂ ଦେଖନ୍ତୁ, last date of application for the post ହେଉଛି 26/4/2021, ଅର୍ଥାତ୍ ଗୋଟେ ମାସ ସମୟ ଦିଆହେଇଛି ଆପଣଙ୍କୁ। ଏବଂ ଆପଣଙ୍କର ଏ ରହିଛି ଆବେଦନ ଫର୍ମ, ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଏଇ PDF Telegram ଗ୍ରୁପ୍ରେ ଅପଲୋଡ଼ କରିଦେଉଛି, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବେ ଏକ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।